ବାଣିଜ୍ୟ ମେଳା ପ୍ରତିବର୍ଷ ଆୟୋଜନ କରାଯାଇଥାଏ। ଏ ଅନ୍ତର୍ଜାତୀୟ ବାଣିଜ୍ୟ ମେଳାରେ ଉପସ୍ଥିତ ରହି ଆମ ଯେଉଁ ଓଡ଼ିଶାର ଷ୍ଟଲ୍ ଗୁଡ଼ିକ ଅଛି, ତାକୁ ପରିଦର୍ଶନ କରିବା ଏବଂ ଆମର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମର ଯେଉଁ ମଞ୍ଚ ପେଭିଲିୟନ ଆଜି ଆମକୁ ମିଳିଥିଲା, ସେଥିରେ ଓଡ଼ିଶାର ପ୍ରତିଫଳିତ ହେଉଥିବା ଓଡ଼ିଶୀ ନୃତ୍ୟ ଏବଂ ଲୋକନୃତ୍ୟ, ତା ସହିତ ମୂଳ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମକୁ ୟାର ଝଲକ ଏଠି ଦେଖିବା ପାଇଁ ଏବଂ ତାକୁ ମଧ୍ୟ ମୁଁ ଉଦ୍ଘାଟନ କରିଥିଲି। ଅନ୍ତର୍ଜାତୀୟ ବାଣିଜ୍ୟ ମେଳା ଅଛି, ଏଥିରେ ଓଡ଼ିଶାର ପ୍ରମୁଖ ଭୂମିକା ଅଛି ଏବଂ ପ୍ରତିବର୍ଷ ଓଡ଼ିଶା ଏଥିରେ ଭାଗ ନେଇଥାଏ। ଗତ ବର୍ଷ ଆମ ଓଡ଼ିଶା ଅଂଶଗ୍ରହଣ କରିକିରି ସମସ୍ତ ରାଜ୍ୟମାନଙ୍କ ଭିତରେ ଶ୍ରେଷ୍ଠ ପାଭିଲିୟନ ଭାବେ ସ୍ୱର୍ଣ୍ଣ ପୁରସ୍କାର ପାଇ ପୁରସ୍କୃତ ହେଇଥିଲା। ଏଥିରୁ ଆପଣମାନେ ଜାଣିପାରୁଥିବେ ଯେ ଓଡ଼ିଆର ସଂସ୍କୃତି, ଐତିହ୍ୟ, ପରମ୍ପରା ବେଶ ଅନ୍ତର୍ଜାତୀୟ ସ୍ତରରେ ଆଜି ପ୍ରସିଦ୍ଧି ଲାଭ ମଧ୍ୟ କରିପାରିଛି। ଓଡ଼ିଶାରେ ଏବେ ନୂଆ ସରକାର ଆସିଛି, ଡବଲ ଇଞ୍ଜିନର ସରକାର ଆସିଛି ଏବଂ ଏ ନୂଆ ସରକାର ଆସିଲା ପରେ ନୂଆ ଲକ୍ଷ୍ୟ ନେଇକରି, ନୂଆ ମିଶନ ନେଇକରି, ନୂଆ ଓଡ଼ିଶା ଗଠନ କରିବାର ପ୍ରକ୍ରିୟା କରିକିରି ଏବଂ ସମୃଦ୍ଧ ଓଡ଼ିଶା ଗଠନ କରିବା ପ୍ରକ୍ରିୟା କରିକି ଯେଉଁ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେଇଛି, ଆସନ୍ତା 2036 ମସିହାରେ 100 ବର୍ଷ ପୂର୍ତ୍ତି ପାଳନ କରିବ ଓଡ଼ିଶା। 2029 ମସିହା ସୁଦ୍ଧା ଏ 5 ବର୍ଷ ଭିତରେ ଓଡ଼ିଶା ନୂଆ ଓଡ଼ିଶା ଗଠନ କରିବାର ଇଏ ଆରମ୍ଭ କରିବ ଏବଂ 2036 ମସିହା ବେଳକୁ ସମୃଦ୍ଧ ଓଡ଼ିଶା ଗଠନ ହେଇଯିବ। ଏବଂ ମୋଦିଜୀଙ୍କର ଯେଉଁ ଆହ୍ୱାନ ଅଛି, 2047 ମସିହା ସେତେବେଳକୁ ବିକଶିତ ଭାରତ ହେବ, ସେତେବେଳେ ଓଡ଼ିଶା ଭାରତ ବର୍ଷର ବିକାଶର ରେଳରେ ପ୍ରଥମ ବଗି ହେଇଥିବ।
ରଙ୍ଗବତୀ ରଙ୍ଗବତୀ।
ନମୋ ଦୁର୍ଗା ନମସ୍ତୁତେ।
ରସଗୋଲା, ରସଗୋଲା, ରସଗୋଲା।